ଭୟ ହିଁ ତ ଭକ୍ତିର କାରଣ। କେତେବେଳେ ମଣିଷ ନିଜ ମନରେ ଭୟ ପାଇଁ ହିଁ ତ ଈଶ୍ୱରଙ୍କୁ ମାନ୍ୟ କରେ। କାହିଁକି ନା ମନରେ ଯଦି ଭୟ ରହେ, ମୁଁ କିଛି ଭୁଲ କରିଛି, ଈଶ୍ୱର ମୋତେ ଦଣ୍ଡ ଦେବେ, ତାପରେ ହିଁ ତ ଲୋକ ଯାଇ ମନ୍ଦିରରେ ଈଶ୍ୱରଙ୍କ ନାଁରେ ଅନେକ ପୂଜା ଅର୍ଚ୍ଚନା, ହୋମ ଯଜ୍ଞ ସବୁ କରିଯାଆନ୍ତି। କିନ୍ତୁ ବାସ୍ତବିକତାକୁ ଭୁଲିଯାଆନ୍ତି ଯେ ସେ ସ୍ରଷ୍ଟା, ସର୍ବନିୟନ୍ତା, ସବୁ ଦେଖିପାରନ୍ତି। ମନରେ କରାଯାଉଥିବା ଖରାପ ଚିନ୍ତନକୁ ବି ସେ ଜାଣିପାରନ୍ତି। ତେଣୁ ଯେଉଁ ପରମ୍ପରା ଚାଲିଛି, ପରମ୍ପରାର ବାସ୍ତବିକତାକୁ ଧ୍ୟାନ ରଖି ମାନ୍ୟ କରିବା ଉଚିତ। ଆଉ ନିଜର ପାପକୁ ଲୁଚେଇବା ପାଇଁ ଯାଇ କରାଯାଉଥିବା ପୂଜା ଅର୍ଚ୍ଚନା ଏକ ବିଡ଼ମ୍ବନା ମାତ୍ର। ଯେବେ ପୂର୍ବଜନ୍ମର ଭଲ କର୍ମଫଳ ସରିଯିବ ନା, ସେତେବେଳେ ଏଇ ଖରାପ କର୍ମ ସବୁ ଉତ୍ତର ଦେଇଯିବ। ଜୟ ଶିବଶକ୍ତି।